ସାଙ୍ଗମାନେ, ମୋର ଦୁଇଟା ଗାଈ ବାଛୁରୀ ଆଉ ଗାଈ ମୁଁ ରଖିଥିଲି ବୋଲି ଫାଷ୍ଟ ଫାଷ୍ଟ ବହୁତ ମାନେ କମେଣ୍ଟ ଆସିଥିଲା ଗୋବର ହେଉଛି ବୋଲି। ଆଉ ମୋତେ କିଛି ଫରକ ପଡ଼େନି। ଆଉ ଗୋଟେ ଜିନିଷ ମାର୍କ କରିଥିବେ କି ନାହିଁ, ଗାଈମାନେ ରହିଛନ୍ତି ସିଢ଼ି ଘରେ। ତ ସିଢ଼ିଟା ବହୁତ ବଡ଼ ରୁମ୍, ସେଠି ମୁଁ ରଖିଥିଲି। ତ ସିଢ଼ି ଘରେ ରଖିବା ଭଲ ନୁହଁ, ତ ସ୍ପେଶାଲ ସେମାନଙ୍କ ପାଇଁ ଗୋଟେ ରୁମ୍ ହେଇଛି। ଚାଲନ୍ତୁ ରୁମ୍ ଭିତରକୁ ଦେଖିବା, ଆପଣ ବି କନଫ୍ୟୁଜ୍ ହେବେ, ମାନେ ସେଇଟା ଗୁହାଳ ନା ଆଉ କେଉଁ ରୁମ୍। ଦେଖନ୍ତୁ, ବହୁତ ବଡ଼ ରୁମ୍ଟା ହେଇଛି। ଆଉ ସାଙ୍ଗମାନେ, ଆମେ ଭଲରେ ରହିକି ଯଦି ଗୋମାତାକୁ ଅସୁବିଧାରେ ରଖିବା, ତ ଆମେ କେବେ ଭଲରେ ରହିପାରିବାନି। ତ ସେଥିପାଇଁ କେବଳ ଏଇଟା ସ୍ପେଶିଆଲି ଗୋମାତାଙ୍କ ପାଇଁ ମାନେ ଏଇ ରୁମ୍ଟା ତିଆରି ହେଲା। ତ ଏପଟେ ତିନିଟା ଖୁଣ୍ଟ, ଦେଖନ୍ତୁ ଖୁଣ୍ଟ କେମିତି ହେଇଛି। ତ ତିନିଟା ଖୁଣ୍ଟ, ଏପଟେ ତିନିଟା ଖୁଣ୍ଟ, ଛଅଟା ଖୁଣ୍ଟ, ମାନେ ଗୋଟେ ୱାନ୍ ସାଇଡ଼୍ ହେଇକି ଆମେ ଖୁଣ୍ଟ ରଖିଛୁ। ଆଉ ଗୋଟେ ସାଇଡ଼୍ରେ ଅଲଗା ଷ୍ଟୋର୍ ରୁମ୍ ଟାଇପ୍ର ଜିନିଷ ଫିନିଷ ରହିବ। ତ ଏତେ ବଡ଼ ରୁମ୍ରେ ମୋର ତ ଗାଈ ବାଛୁରୀ ମାତ୍ର ଦୁଇଟା, ତ ଫ୍ୟୁଚର୍ ପାଇଁ ଏମିତି ରଖିଦେଇଛୁ। ଆଉ ଏ ରୁମ୍ର ବେଶୀ ମାନେ ଭଲ ଲାଗୁଛି କ'ଣ, ଆର ବଡ଼ ବଡ଼ ଝରକା ମୁଁ ରଖିଛି। ଆଉ ଏ ରୁମ୍ରେ ମାନେ ଫ୍ୟାନ୍ ବି ଦରକାର ନାହିଁ। ତ ବାରିପଟ ଯେହେତୁ ଆମ୍ବ ଗଛ ଛାଇରେ ଘରଟା ହେଇଛି, ବହୁତ ମାନେ ଘରେ।